ଗୋପାଲଜୀ ପାଣିଗ୍ରାହୀ, ବଲାଙ୍ଗିର ଦିନ ଆୟୋଜକ କମିଟିର ଅଧ୍ୟକ୍ଷ।
ସାର୍, ଯେତେବେଳେ ଆପଣ ବଲାଙ୍ଗିର, ଆଜି ବଲାଙ୍ଗିର ଦିନ, କାଣା କହିବେ ତାକେ?
ଆଜି ବଲାଙ୍ଗିର ଦିନ ଆମେ ପାଳନ କରୁଛୁ ଏବଂ ଏ ବଲାଙ୍ଗିର ଦିନ ପାଳନ ଉପଲକ୍ଷେ ଗତ ଅକ୍ଟୋବର 2024ରୁ ବଲାଙ୍ଗିର ଦିନ ପାଳନ ଉପଲକ୍ଷେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେନ୍ତା ଆମର ବିଭିନ୍ନ ପ୍ରକାର ପ୍ରତିଯୋଗିତା, ବିଭିନ୍ନ ଇଭେଣ୍ଟ, ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଥିଲା। ଏବଂ ଏ କାର୍ଯ୍ୟକ୍ରମ ଆଜି ବଲାଙ୍ଗିର ଦିନ, ବଲାଙ୍ଗୀରର ଜନ୍ମଦିନ ନଭେମ୍ବର 1 ତାରିଖ ଗୋଟେ ବିଶାଳ ଶୋଭାଯାତ୍ରା କୋଶଲ କଳାମଣ୍ଡଳ ପଡ଼ିଆରୁ ବାହାରିଛେ। ମାଙ୍କର ମନ୍ଦିର, ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ଦୁର୍ଗାଙ୍କର ମନ୍ଦିର ଆମେ ଦର୍ଶନ କଲା ପରେ ସେନୁ ଜ୍ୟୋତି ଆଣିକରି କୋଶଲ କଳାମଣ୍ଡଳ ପଡ଼ିଆର ମଞ୍ଚ ପୂଜା କାର୍ଯ୍ୟକ୍ରମ ରହିଛି। ଏବଂ ଏ ସବୁ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଆସନ୍ତାକାଲି ନଭେମ୍ବର 2 ତାରିଖରେ ଅଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଲୋକପ୍ରିୟ ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମାନ କନକ ବର୍ଦ୍ଧନ ସିଂହଦେଓ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ, ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀ ନିରଞ୍ଜନ ବିଶି, ବଲାଙ୍ଗୀର କଣ୍ଟାବାଞ୍ଜି, ଟିଟଲାଗଡ଼ର ବିଧାୟକ, ବଲାଙ୍ଗିର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଜେଡପି ଅଧ୍ୟକ୍ଷ, ଜିଲ୍ଲାପାଳ, ଏସ୍ପି ଯୋଗ ଦେବାର କାର୍ଯ୍ୟକ୍ରମ ରହିছে ଏବଂ ତାର ସାଙ୍ଗରେ ଆସନ୍ତାକାଲି ସନ୍ଧ୍ୟାରେ ଆମର କୋଶଲ କଳାମଣ୍ଡଳ ପଡ଼ିଆରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, এই ଅଞ୍ଚଳର ଲୋକକଳା, ଏ ଅଞ୍ଚଳର ସଂସ୍କୃତିକେ ନେଇକରି ନାଁ କରା କଳାକାରମାନଙ୍କୁ ନେଇକରି ଆସନ୍ତାକାଲି ସନ୍ଧ୍ୟାରେ କୋଶଲ କଳାମଣ୍ଡଳ ପଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଦୁଲକିବା।
ବୋଲେ ଏବେ ପୁରା ଦୁଲକୁଛେ ତାହେଲେ ବଲାଙ୍ଗିର।
ନିଶ୍ଚିତ ରୂପେ, ଯେହେତୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ସେ ପ୍ରଥମ ଥର ଲାଗି ବଲାଙ୍ଗିର ଗସ୍ତରେ ଆସିକରି ବଲାଙ୍ଗିର ଦିନ କାର୍ଯ୍ୟକ୍ରମରେ ଯୋଗ ଦେବେ, ତାର ଲାଗି ଲୋକଙ୍କର ଭିତରେ ବି ବହୁତ ଉତ୍ସାହ ଉଦ୍ଦୀପନା ଅଛି।
ପ୍ରସ୍ତୁତି ତାହେଲେ ଶେଷ ପର୍ଯ୍ୟାୟରେ।
ପ୍ରସ୍ତୁତି ଏକଦମ ପୁରା ଶେଷ ପର୍ଯ୍ୟାୟରେ। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ଅଛି। ଲୋକ ଖୁବ୍ ଉତ୍ସାହୀ।
Thank you. ଆଜି ବଲାଙ୍ଗିର ଦିନ ଆପଣ ଯୋଗଦାନ କରିଛନ୍ତି, ଆପଣ ବଲାଙ୍ଗୀରିଆନ ବି, କାଣା କହିବେ ତାକେ ନେଇକରି?
ଦେଖୁନ୍, ପହିଲା ତ ବହୁତ ଗର୍ବ ଲାଗୁଛି, ଯେହେତୁ ବଲାଙ୍ଗିର ଦିନଟା ସମସ୍ତଙ୍କର ଲାଗି ଗର୍ବର ବିଷୟ। ଯେହେତୁ ଆମର କଳା ସଂସ୍କୃତି ପରମ୍ପରାକେ ଆଗକେ ନେବା ଲାଗି ଗୋଟେ ଅନନ୍ୟ ତାମାନେ ପ୍ରୟାସ କରାଯାଇଛେ। ଆଉ ସମସ୍ତଙ୍କର ମନ ଭିତରେ ଯେନ୍ ବଲାଙ୍ଗୀର ପ୍ରତି ଭଲ ପାଇବା ଅଛି, ଆଜି ସେଟା ବି ଦେଖବା ଲାଗି ମିଳୁଛି। ଏତେ ମାତ୍ରାରେ ସମସ୍ତେ ଯୋଡ଼ି ହେଇଛନ୍, ଦଳ ମତ ନିର୍ବିଶେଷରେ ଏକ ହେଇକିରି। ତ ଆମେ ସମସ୍ତେ ମିଶିକିରି ଯେନ୍ତା କୁହାଯାଏସି ଯେ ବଲାଙ୍ଗୀରକେ ଭାଇଚାରାର ସହର, ସେଟା ଦେଖବା ଲାଗି ମିଳୁଛେ। ତ ସମସ୍ତେ ଏକ ହେବା, ବଲାଙ୍ଗୀର ଦିନକେ ଧୁମଧାମରେ ପାଳନ।
ବଲାଙ୍ଗିର ଦିନରେ ସବୁ ବଲାଙ୍ଗୀରର ଭାଇ ବହେନ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ସମସ୍ତଙ୍କୁ ମୋର ଜୁହାର। ଦେଖୁନ୍, ଆମେ ଲାଗି ରହିଥିଲୁ କେବେ ବଲାଙ୍ଗିର ଦିନ ଆସିବା ବୋଲିକରି, ଆଉ ସବୁ ଭାଇ ବହେନ ଆଜି ବିଶାଳ ଶୋଭାଯାତ୍ରାରେ ଯୋଗ ଦେଇଛନ୍, ସାଂସ୍କୃତିକ ଶୋଭାଯାତ୍ରାରେ। ଦେଖୁନ୍, ବହୁତ ଖୁସି ଲାଗୁଛେ। ମା ସମଲେଶ୍ୱରୀ ସମସ୍ତଙ୍କୁ ଭଲ କରି ରଖିବେ, କାମନା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଇଁ ଅଙ୍କୁଶ କୁମାର ପାଣ୍ଡିଆ, ଗୋଟେ ବଲାଙ୍ଗୀରିଆ ହିସାବରେ ଆଜି ପରିଚୟ ରଖୁଛି।
ଆଜି ବଲାଙ୍ଗିର ଦିନ କଣ କହିବେ, ଯେତେବେଳେ ଆପଣ ବଲାଙ୍ଗୀରବାସୀ?
ମୁଇଁ ବଲାଙ୍ଗୀରବାସୀ ହିସାବରେ ବହୁତ ଗର୍ବ ଅନୁଭବ କରୁଛେ ଯେ ଆଜିର ଡେଟ୍ରେ ଗୋଟେ ଏନ୍ତା ଏକତାର ଦିନ ଦେଖାଯାଉଛେ, ଯେନ୍ଟା ଦଳ ବଳ ନିର୍ବିଶେଷରେ ସବୁ ରାଜନୈତିକ ଦଳରୁ ନେଇକରି ସବୁ ସାଂସ୍କୃତିକ ଦଳ ଆର୍ ସାମାଜିକ ସଂଗଠନ ସାଙ୍ଗେ ସାଙ୍ଗେ ବହୁତ ଉଠା ଦୋକାନୀ ବେପାରୀରୁ ନେଇକରି ବିଭିନ୍ନ ସଂଗଠନ ଆଜି ଡେଟ୍ରେ ଏକ ହେଇଛନ୍ ଗୋଟେ ଶୋଭାଯାତ୍ରା ବାହାରବାର ଲାଗି। ଆମର ବଲାଙ୍ଗିର ଦିନ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଦିଆଯାଉଛି।
ମୁଁ ପ୍ରତାପ ରଥ, ସଂଯୋଜକ, ବଲାଙ୍ଗିର ଦିନ କମିଟି।
ଆଜି ବଲାଙ୍ଗିର ଦିନ, ଆପଣ ଯେତେବେଳେ ବଲାଙ୍ଗୀରିଆ, କାଣା କହିବେ ଏଇ ଦିନକେ ନେଇକରି ଆପଣ?
ଆଜି ଦେଖୁନ୍, ବଲାଙ୍ଗିର ଆୟୋଜନ କମିଟି ଯେନ୍ ବଲାଙ୍ଗିର ଦିନ ଲାଗି ପ୍ରସ୍ତୁତ କରିଛେ, ଆଜି 1 ନଭେମ୍ବର, ଆଜି କୋଶଲ କଳାମଣ୍ଡଳରୁ ବିଭିନ୍ନ ସାଂସ୍କୃତିକ ଦଳମାନେ ବାହାରି କରି ଶୋଭାଯାତ୍ରାରେ ବାହାରିଛନ୍, ନଗର ପରିକ୍ରମା କରବେ। ଆପଣମାନେ ଦେଖୁଥିବେ ଜନସମୁଦ୍ର, ବଲାଙ୍ଗିର ସହରର ଲୋକ ଠାନୁ ଗ୍ରାମାଞ୍ଚଳ ଲୋକ ଆସିକିରି ଆଜି ସମସ୍ତେ ପହଞ୍ଚି ସାରିଛନ୍। ବଲାଙ୍ଗିର ଦିନଟାକେ ଧୁମଧାମରେ ପାଳନ କରବା ଲାଗି ପ୍ରୟାସ ଚାଲିଛେ। ଆସନ୍ତାକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପହିଲା ଥର ଲାଗି ବଲାଙ୍ଗିର ଆସିବେ। ତାଙ୍କର ସାଙ୍ଗେ ମନ୍ତ୍ରିମଣ୍ଡଳର, ତାଙ୍କର କ୍ୟାବିନେଟର ମନ୍ତ୍ରୀ, ରାଜ୍ୟସଭା ଏମପି, ଲୋକସଭା ଏମପି, ଆମର ବଲାଙ୍ଗିର ବିଧାୟକ, ଟିଟଲାଗଡ଼ ବିଧାୟକ, କଣ୍ଟାବାଞ୍ଜି ବିଧାୟକ ସମସ୍ତେ ଆସିକିରି ଯୋଗଦାନ କରିବେ। ତାର ସାଙ୍ଗେ ସାଙ୍ଗେ ମନୋରଞ୍ଜନର କାର୍ଯ୍ୟକ୍ରମ ବି ଆମେ ଆଗକେ ନେଇଛୁ। ଆଶା କରୁଛେ ନିଶ୍ଚିତ ଭାବରେ ବଲାଙ୍ଗୀରବାସୀ ଉପଭୋଗ କରିବେ ଆର୍ ବଲାଙ୍ଗିର ଦିନ କେ।